ସାଂସଦ ଅପରାଜିତା ଷଡ଼ଙ୍ଗୀ ହାୟ ହାୟ, ଏକଚାଟିଆ ମନୋବୃତ୍ତି ଆପଣଙ୍କର ଚଳିବ ନାହିଁ, ଦଳୀୟ କର୍ମୀଙ୍କୁ ଅଣଦେଖା ଚଳିବ ନାହିଁ, ଅପରାଜିତା ଷଡ଼ଙ୍ଗୀ ହାୟ ହାୟ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକଳାପକୁ ଖୋର୍ଦ୍ଧା ବେଗୁନିଆରେ ବିଜେପି କର୍ମୀଙ୍କ ବିରୋଧ। ସାଂସଦଙ୍କ ଏକଚାଟିଆ ମନୋବୃତ୍ତି ଓ ଦଳୀୟ କର୍ମୀଙ୍କୁ ବିଭିନ୍ନ ସ୍ଥାନରେ ଅଣଦେଖା କରୁଥିବାରୁ ଏହାକୁ ପ୍ରତିବାଦ କରିଛନ୍ତି କର୍ମୀ। ଆଉ ଗୋଟିଏ ସ୍ଥାନରେ ଏକାଠି ହୋଇ ଅପରାଜିତା ଷଡ଼ଙ୍ଗୀ ହାୟ ହାୟ, ଆପଣଙ୍କର ଏକଚାଟିଆ ମନୋବୃତ୍ତି ଚଳିବ ନାହିଁ, ଦଳୀୟ କର୍ମୀଙ୍କୁ ଅଣଦେଖା ଚଳିବ ନାହିଁ, ଅପରାଜିତା ଷଡ଼ଙ୍ଗୀ ହାୟ ହାୟ, ଏମିତି ନାରା ଦେଉଛନ୍ତି ବିଜେପି କର୍ମୀ। ଏହି ଅଳ୍ପ ଦିନ ଅନ୍ତରରେ ଦୁଇ ଦୁଇଟି ବୈଠକ ଡାକିଛନ୍ତି ବିଦ୍ରୋହୀ, ଯାହାକୁ ନେଇ ଏବେ ଭୁବନେଶ୍ୱର ସାଂସଦଙ୍କ ନିର୍ବାଚନ ମଣ୍ଡଳୀରେ ଉଷ୍ମ ହେଉଛି ବାତାବରଣ। ଆଉ ଏହି ବିରୋଧରେ ସାମିଲ ହୋଇଛନ୍ତି ପୂର୍ବତନ ମଣ୍ଡଳ ସଭାପତି ଆଉ ବହୁ ପୁରାତନ କର୍ମୀ। ଆଉ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ସିଧାସଳଖ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଆଗାମୀ ଦିନରେ ସାଂସଦ ଦଳୀୟ କର୍ମୀଙ୍କ ପ୍ରତି ଅଣଦେଖା କରିବେ ତେବେ ଏହି ବିରୋଧୀଙ୍କ ବିରୋଧ ଆହୁରି ବ୍ୟାପକ ହେବ। ଆଉ ଯଦି କର୍ମୀ ଅସନ୍ତୋଷ ହୁଅନ୍ତି ତେବେ କର୍ମଫଳ କ'ଣ ମିଳେ ତାହା ସାଂସଦକୁ ଚେତାବନୀ ଦେଇଛନ୍ତି କର୍ମୀମାନେ।
ବିଗତ ନିର୍ବାଚନ ମଣ୍ଡଳୀରେ କର୍ମୀମାନଙ୍କର ଯେଉଁ ସଂଗଠନ ଥିଲା, ଆମ ସଂଗଠନଟା ବେଳକୁ ବେଳ ଦୁର୍ବଳ ହୋଇଯାଉଛି। ଯେଉଁମାନେ କି ଆମର ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ସଂଗଠନଟା ତଳିତଳାନ୍ତ ହେବାକୁ ଯାଉଛି। କିନ୍ତୁ ସେମାନେ ସଂଗଠନକୁ ଅଣଦେଖା କରି ସଂଗଠନର କର୍ମୀକି ଆଜି ପର୍ଯ୍ୟନ୍ତ ଚିହ୍ନିଲେ ନାହିଁ ନିର୍ବାଚନ ଠାରୁ। ଯେଉଁମାନେ କି ସେମାନଙ୍କ ପରିଚାଳନାରେ ଅଛନ୍ତି, ସେମାନେ ମଧ୍ୟ ଦିନେ ପଞ୍ଚାୟତ ସ୍ତରକୁ ଆସିକି କର୍ମୀକି ସେ ତାଙ୍କ ସହିତ କୌଣସି ତାଙ୍କର ସଂସ୍ପର୍ଶ ନାହିଁ। ସେମାନେ ତାଙ୍କ ନିଜସ୍ୱ ସୁସମ୍ପର୍କ ସହିତ ନେଇକି ସେମାନେ ଚାଲିଛନ୍ତି। ତେଣୁ ଯଦି ବିଜେପି କର୍ମୀମାନଙ୍କୁ ଏଇଭଳି ଅଣଦେଖା କରାଯାଏ, ଆଗାମୀ ଦିନରେ ବିଜେପିର ପତନ ଘଟିବାଟା ନିଶ୍ଚିତ। କିନ୍ତୁ ନିର୍ବାଚନ ସମୟରେ ଜଣେ ନେତା ଯଦି ଆସିକି କହିବ ମୁଁ ନେତୃତ୍ୱ ନେଇକି କରିବି, ସେ ସମୟରେ କେବେ ହେଲେ ଷ୍ଟ୍ରଙ୍ଗ ହେଇପାରିବନି।
ରିପୋର୍ଟ, ଓଡ଼ିଶା ଭାସ୍କର।